ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଗରିବଙ୍କ ଦେବତା। ସଂସଦର ସେଣ୍ଟ୍ରାଲ ଭବନରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଭିଭାଷଣ। ଦେଶର ବିକାଶରେ ଇଞ୍ଜିନ୍ ହେବ ଓଡ଼ିଶା। ପ୍ରଥମ ଥର ପାଇଁ ସଂସଦକୁ ନିର୍ବାଚିତ ହୋଇଛନ୍ତି ବିଜେପିର 20 ସାଂସଦ। ଏନଡିଏର ନେତା ଭାବରେ ସର୍ବସମ୍ମତିକ୍ରମେ ନିର୍ବାଚିତ ହେଲେ ନରେନ୍ଦ୍ର ମୋଦି। ଟିଡିପି ଚନ୍ଦ୍ରବାବୁ ନାଇଡୁ ଜଣାଇଲେ ସମର୍ଥନ। ସବୁଦିନ ପାଇଁ ଏନଡିଏରେ ରହିବା ପାଇଁ ଭରସା ଦେଲେ ନୀତିଶ। କାଲି ବସିବ ବିଜେପିର ବିଧାୟକ ଦଳ ବୈଠକ। କେନ୍ଦ୍ରରୁ ମୋହର ବାଜିଥିବା ମୁଖ୍ୟମନ୍ତ୍ରୀଙ୍କ ନାଁ ଉପବୈଠକରେ ଆଲୋଚନା। ସହମତି ପରେ ବାଛିବେ ମୁଖ୍ୟମନ୍ତ୍ରୀ। ସେପଟେ 10ରେ ଶପଥ ଗ୍ରହଣ ପାଇଁ ଜନତା ମଇଦାନରେ ଏସ୍ପିଜି ଟିମ୍। ନବନିର୍ବାଚିତ ଖୋର୍ଦ୍ଧା ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଅନ୍ତରୀଣ ଜାମିନ। 3 ଦିନ ପାଇଁ ବେଲ୍ ଦେଲେ ଖୋର୍ଦ୍ଧା ଅତିରିକ୍ତ ଦୌରା ଜଜ୍। 10ରେ ରହିଛି ବିଜେପି ସରକାର ଶପଥ ଗ୍ରହଣ ସମାରୋହ। ସେନା କ୍ୟାମ୍ପ ଉପରେ ମାଓ ହମଲା। ଛତିଶଗଡ଼ ନାରାୟଣପୁରରେ ବିଏସ୍ଏଫ୍ ଯବାନଙ୍କର କ୍ୟାମ୍ପ ଉପରେ ରକେଟ ମାଡ଼। ଅଳ୍ପକେ ବର୍ତ୍ତିଲେ ଯବାନ। କିଛି ଦିନ ତଳେ ହୋଇଥିଲା କ୍ୟାମ୍ପ ସ୍ଥାପନ। ଶ୍ରୀମନ୍ଦିର ଚାରିପାର୍ଶ୍ୱରେ ଆଲୋକୀକରଣ ବ୍ୟବସ୍ଥା ବନ୍ଦକୁ ନେଇ ବଢୁଛି ଅସନ୍ତୋଷ। ସବୁ ଲାଇଟ୍ ଖୋଲିନେଲେ ଠିକାଦାର। ସରକାର ବଦଳିବା ପରେ ଏଭଳି ହୋଇଥିବା ଅଭିଯୋଗ। ତୁରନ୍ତ ବ୍ୟବସ୍ଥା ଚାଲୁ କରିବା ପାଇଁ ସ୍ଥାନୀୟ ଲୋକଙ୍କ ଦାବି। କମିଶନରେଟ୍ ପୋଲିସ ହାତରେ ବାଇକ୍ ଲୁଟେରା। ଦିନକରେ ପୂଜକ ହୋଇ ଚନ୍ଦନ ଲଗାଉଥିଲେ, ରାତିରେ କରୁଥିଲେ ବାଇକ୍ ଚୋରି। ଅଭିଯୋଗ ପରେ ପୂଜକ କୃପାସିନ୍ଧୁ ମହାପାତ୍ରଙ୍କୁ ବାନ୍ଧିଲା ପୋଲିସ।